ନମସ୍କାର ଓଡ଼ିଶା। ପ୍ରଥମ ଖବରଟି ହେଉଛି, ରାଜ୍ୟରେ କମିଲା 307 କରୋନା ରୋଗୀ। 10 ଡିସେମ୍ବରରେ କରାଗଲା ହସ୍ପିଟାଲରୁ discharge. Health and Family Welfare Department of ଓଡ଼ିଶାର ଟ୍ୱିଟର ହ୍ୟାଣ୍ଡଲରୁ ଏହି ଖବରଟି ମିଳିଛି। ପରବର୍ତ୍ତୀ ଖବର ହେଉଛି, 4 ମାସ ପାଇଁ ମୁଣ୍ଡପିଛା ଅଧିକ 5 କେଜି ଚାଉଳ ମାଗଣାରେ ମିଳିବ। ଏହା ରାଜ୍ୟ ସରକାର ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ କହିଛନ୍ତି। ଡିସେମ୍ବରଠୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ମିଳିବ। ଏହା ଯୋଜନାରେ 9.15 ଲକ୍ଷ ଲୋକଙ୍କୁ ଲାଭ ମିଳିବ। ରାଜ୍ୟ ସରକାର 68.13 କରୋଡ଼ ଏହି ଯୋଜନାରେ ଲଗାଇବେ। ଖବର ହେଉଛି, ଅସ୍ଥିକୁ ବହାଇକି ଆସୁଥିବା ବେଳେ ହରିଦ୍ୱାରର ଭିଆଇପି ଘାଟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଭେଟିଲେ ସିଡିଏସ୍ ଜେନେରାଲ ବିପିନ ରାୱତ ଏବଂ ମାଧୁଲିକା ରାୱତଙ୍କ ଝିଅଙ୍କୁ। ପରବର୍ତ୍ତୀ ଖବର ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଲରାମପୁର ଲୋକଙ୍କୁ ନମସ୍କାର କରି ସରୟୁ ନହର ନ୍ୟାସନାଲ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଲେ। ପରବର୍ତ୍ତୀ ଖବର ହେଉଛି, କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍ ଦୁନିଆରେ ଚିନ୍ତା ବଢ଼ାଇଲା। ଏହି ଚିନ୍ତା ମଧ୍ୟରେ ଓମିକ୍ରନ୍ ସହିତ ଲଢ଼େଇ କରିବା ପାଇଁ ଭ୍ୟାକ୍ସିନ୍ ବନାଇବା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଖବର ଅନୁସାରେ 3 ନମ୍ବର ଟୀକା ପାଇଁ ବିଚାର କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ପୂର୍ବ କ୍ୟାପ୍ଟେନ୍ ଏମ ଏସ ଧୋନି ଏବଂ ଅଭିନେତା ପଙ୍କଜ ତ୍ରିପାଠୀଙ୍କ ଫଟୋ ଭାଇରାଲ ହେଲା ସୋସିଆଲ ମିଡ଼ିଆରେ। ଏମ ଏସ ଧୋନି ଏବଂ ପଙ୍କଜ ତ୍ରିପାଠୀ ଏକ ବିଜ୍ଞାପନର ସୁଟିଂ ପାଇଁ ମୁମ୍ବାଇରେ ଥିବା ଗୋରେଗାଁର ଫିଲ୍ମ ସିଟିରେ ଦେଖାଗଲେ। ପରବର୍ତ୍ତୀ ଖବର ହେଉଛି, 380 ଦିନରୁ ଚାଲୁ ଆସିଥିବା କୃଷକ ବିରୋଧ ଆଜି ହେଲା ସମାପ୍ତ। ପ୍ରଧାନମନ୍ତ୍ରୀ କୃଷକ ବିଲ୍ର ଫେରସ୍ତକୁ ନେଇ ସମ୍ବିଧାନ ନିୟମରେ କରିଲେ ପରିବର୍ତ୍ତନ। ଯାହାପରେ କୃଷକମାନେ ନିଜ ଟ୍ରାକ୍ଟର ଏବଂ ତମ୍ବୁ ହଟାଇ ଘରକୁ ଫେରିବା ପାଇଁ ନିର୍ଣ୍ଣୟ ନେଲେ। ପରବର୍ତ୍ତୀ ଖବର ହେଉଛି, ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲୁଥିବା ଆଶିଷ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ହେଲା ବିଜୟ। ଅଷ୍ଟ୍ରେଲିଆର ପ୍ରଥମ ଇନିଂସରେ ହେଡ୍ ମାରିଥିଲେ ଶତକ ଏବଂ ୱାର୍ଣ୍ଣର ମାରିଥିଲେ 94 ରନ୍। ଖେଳ ଶେଷ ପରେ ଇଂଲଣ୍ଡ ଟିମ୍କୁ ସ୍ଲୋ ଓଭର ରେଟ୍ ପାଇଁ ପଡ଼ିଥିଲା ଦଣ୍ଡ। ଦଣ୍ଡ ହିସାବରେ 5 ପଏଣ୍ଟ ହରାଇବାକୁ ପଡ଼ିଥିଲା ଇଂଲଣ୍ଡ ଦଳକୁ। ପରବର୍ତ୍ତୀ ଖବର ହେଉଛି, ଡିସେମ୍ବର 31 ଓ 1 ଜାନୁଆରୀ ଦିନ ପୁରୀ ଶ୍ରୀମନ୍ଦିର ଦର୍ଶନ ବନ୍ଦ। ଦିବ୍ୟାଙ୍ଗମାନଙ୍କ ପାଇଁ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ପରବର୍ତ୍ତୀ ଖବର ହେଉଛି, ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଓଡ଼ିଆ ଯବାନ ରାଣା ପ୍ରତାପଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଗଲା। ଭୁବନେଶ୍ୱର ବିମାନ ବଙ୍ଗକୁ ପାର୍ଥିବ ଶରୀର ପହଞ୍ଚିବା ପରେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଅନ୍ୟ ଯବାନ ମିଶି ଗାର୍ଡ ଅଫ୍ ଅନର ଦେଇଥିଲେ। ଏହାପରେ ତାଙ୍କ ପାର୍ଥିବ ଶରୀରକୁ ଅନୁଗୋଳ ଜିଲ୍ଲା କୃଷ୍ଣଚନ୍ଦ୍ରପୁର ଗାଁକୁ ନିଆଗଲା। ସେଠାରେ ଘର ଏବଂ ଗାଁ ଲୋକ ଶେଷ ଦର୍ଶନ ପାଇଁ ଚାହିଁ ବସିଥିଲେ।